ଭୁବନେଶ୍ୱର ତା 8/12/2025 ତାରିଖ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ପ୍ରାକ୍ତନ ସାଂସଦ ସ୍ବର୍ଗତ ମୋହନ ଜେନାଙ୍କର ତୃତୀୟ ପୂଣ୍ୟତିଥି ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ ଏବଂ ମାନ୍ୟବର ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ ସଭାରେ ଉପସ୍ଥିତ ଥିଲେ। ସମସ୍ତେ ସ୍ବର୍ଗତ ମୋହନ ଜେନାଙ୍କର କରିଯାଇଥିବା ସମାଜ ସେବା କଲ୍ୟାଣ କାର୍ଯ୍ୟ ବିଷୟରେ ସ୍ମୃତିଚାରଣ କରି ଆଜ୍ଞାଙ୍କ ଗୁଣଗାନ କରିଥିଲେ ଏବଂ ସମସ୍ତେ ତାଙ୍କର ସେଇ ସମାଜ ସେବା କାର୍ଯ୍ୟ ଏବଂ ସମସ୍ତଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧା ଭାବକୁ ସ୍ମରଣ କରି ସଭାରେ ଆଲୋଚନା କରିଥିଲେ।
ଉନ୍ମୋଚନ ହେଇନାହିଁ। ମୋହନ ବାବୁ ଗୋଟେ ପ୍ରଗତିଶୀଳ ପତ୍ରିକା ବାହାର କରୁଥିଲେ। ଯେତେବେଳେ ସେ ଅସୁସ୍ଥ ହେଇଗଲେ, କରିପାରିଲେ ନାହିଁ, ସେଟା ବନ୍ଦ ହେଲା। କିନ୍ତୁ ସେଇ ପତ୍ରିକାକୁ ଆଗକୁ ଆମେ ବାହାର କରିବୁ।
ଆଜି ଅତିଥି କେଉଁ?
ଆମର ଏଇ ଶ୍ରଦ୍ଧାଞ୍ଜଳି ସଭାକୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ, ସୁରଜ ସୂର୍ଯ୍ୟବଂଶୀ ସେ ଆସିଥିଲେ ଏବଂ ସ୍ୱର୍ଗତ ଜେନାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆମର ଭୁବନେଶ୍ୱର ଏକାମ୍ରର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ସେ ଆସିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆମ ବଡ଼ଚଣା ଅଞ୍ଚଳର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ସେ ଆସି ପହଞ୍ଚିଥିଲେ ଏବଂ ସେ ମଧ୍ୟ ମୋ ସ୍ୱର୍ଗତ ଜେନାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତା ଛଡ଼ା ଆପଣମାନେ ଦେଖିଥିବେ, ବିଶିଷ୍ଟ ବରିଷ୍ଠ ସାମ୍ବାଦିକ ଆମର ରବି ଦାସ ମହାଶୟ ସେ ଆସିଥିଲେ, ସେ ଶ୍ରଦ୍ଧା ଜଣାଇଥିଲେ ଏବଂ ମୋହନ ବାବୁଙ୍କର ସ୍ମୃତିଚାରଣ ମଧ୍ୟ କରିଥିଲେ ଏବଂ ମୋହନ ବାବୁଙ୍କ ବିଷୟରେ କେତେ ଗୁଡ଼ିଏ ତଥ୍ୟ ରଖିଥିଲେ, ଯେଉଁଟାକି ମୋତେ ବି ଅଜଣା ଥିଲା। ତାହା ତାଙ୍କଠାରୁ, ତାଙ୍କ ମୁହଁରୁ ମୁଁ ବି ଶୁଣିକି କିଛି ତାଙ୍କ କଥା ବିଷୟରେ ମଧ୍ୟ ଜ୍ଞାତ ହେଲି।
ଆଜି ଆପଣଙ୍କର ଯେଉଁ
ପୂର୍ଣ୍ଣିମାରେ ଯେଉଁ ବଡ଼ ବୋଇତ ବନ୍ଦାଣ ଉତ୍ସବ ତ ଆମର କଟକରେ ହୁଏ, ବାଲିଯାତ୍ରା ହୁଏ, ସବୁ ହୁଏ। କିନ୍ତୁ ସେ ବି ଚେଷ୍ଟା କରିଥିଲେ ଯେ ଆମର ଯେହେତୁ ଆମେ ବଡ଼ଚଣା ଏରିଆର ଲୋକ, ଯାଜପୁରର ଲୋକ, ତେଣୁକରି ସେଇଥିପାଇଁ ଗୋଟେ ଆମର ଶନିଘାଟ ଅଛି ବିରୂପା ନଦୀ କୂଳରେ, ଶନିଘାଟରେ ସେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରିଥିଲେ ବିରୂପା ନଦୀ କୂଳରେ। ସେଟା ଏବେ ବି ତାଙ୍କ ଅବର୍ତ୍ତମାନରେ ମଧ୍ୟ ପାଳିତ ହେଉଛି। ସେଇଥିରେ ବି ସେ କହୁଥିଲେ ଯେ ଆମେ ଯେଉଁ ଆମର ପରିଚୟ ହେଲା ଆମ ଅତୀତକୁ ନେଇକରି ଆମର ବର୍ତ୍ତମାନର ପରିଚୟ। ତେଣୁକରି ଆମ ଜନସାଧାରଣ, ଆମର ବ୍ୟକ୍ତିବିଶେଷ, ଆମେ ସମସ୍ତେ ଆମର ଅତୀତକୁ ଆମେ ଚିହ୍ନିବା ଦରକାର। ଆମେ ଅତୀତକୁ ଚିହ୍ନିଲେ ହିଁ ଆମେ ଭବିଷ୍ୟତକୁ ତାକୁ ଧରିକି ସେଇ ଉପରେ ଛିଡ଼ା ହେଇକରି ଆମେ ଭବିଷ୍ୟତକୁ ଦେଖିପାରିବା। ଆମ ଉତ୍ତର ପୁରୁଷ ସେଥିରେ ସେମାନେ ଶିକ୍ଷିତ ହେବେ। ତେଣୁକରି ସେ ସେଇ ବୋଇତ ବନ୍ଦାଣ ଉତ୍ସବ ବି କରୁଥିଲେ। ଏମିତି ଆହୁରି କେତେ କ'ଣ କରୁଛନ୍ତି। ବ୍ରାହ୍ମଣୀ ବଞ୍ଚାଅ ଆନ୍ଦୋଳନ ପାଇଁ ବି ଲାଗିଥିଲେ ଯେ ନଦୀ ମାତୃକା ବଞ୍ଚିବା ଦରକାର, ନଦୀ ପଲ୍ୟୁଟ୍ ହେଉଛି, ନଦୀକୁ ବି ରକ୍ଷା କରିବା ଦରକାର। ଏସବୁ ବହୁତ କିଛି କରିଯାଇଥିଲେ। ଆଉ ସେଇଟା ଯେ ଏବେ ଚାଲି ନାହିଁ ସେମିତି ମୁଁ କହୁନି। ମହାନଦୀ ବଞ୍ଚାଅ ଆନ୍ଦୋଳନ ଚାଲିଛି, କରୁଛନ୍ତି। ସବୁ ଜମି ଜଙ୍ଗଲ ପାଇଁ ବି ସବୁର ସୁରକ୍ଷା କେମିତି ହେବ କାମ ହେଉଛି, ହେଉନି କାହିଁକି, କାମ ହେଉଛି। ମୋହନ ବାବୁ ସେସବୁ କରିଥିଲେ। ଆମେ ଚାହିଁବୁ ମୋହନ ବାବୁଙ୍କର ସେଇ କାର୍ଯ୍ୟଧାରା ଆଗକୁ ଜାରି ରହୁ ବୋଲି ଆମେ ଚାହିଁବୁ। ଆଉ ସେଇଟା ଯଦି ଆମେ ଠିକ୍ରେ ଆଗକୁ ନେଇପାରିବୁ କାମଟିକୁ, ଆମେ ଭାବିବୁ ଯେ ମୋହନ ଜେନାଙ୍କ ପାଇଁ ସେଇଟା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଧନ୍ୟବାଦ।